ଅଧରପଣା ଏ ଭାସୁଛି ଦାଣ୍ଡ ସାରା। ଭାଇନା, କରିବେ କ'ଣ?
ଅଧରପଣା ବା।
କ'ଣ କରିବେ, ପିଇବେ?
ହଁ, ଘରକୁ ନେବ।
ଘରେ ନେଇ କ'ଣ କାମରେ ଲାଗିବ?
ପାଦୁକ ଫାଦୁକ ପାଇଏ।
ହଁ,
ମନେ କର।
ଦାଣ୍ଡ ସାରା ଅଧରପଣା।
ନଡ଼ିଆଟା।
ଦେଖନ୍ତୁ, ଏତେ ମାତ୍ରାରେ ଅଧରପଣା ଢଳା ହେଲା ଯେ ସେ ପୁରା ବଡ଼ ଦାଣ୍ଡ ସାରା ବହିଯାଉଛି ଝରଣା ଭଳିଆ। ଆଉ ଲୋକମାନେ ତାକୁ ଗୋଟେଇ ନେଇ ପଳାଉଛନ୍ତି, ଯିଏ ଯେଉଁଥିରେ ପାରିଲା। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଏଇଟା ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ଆଉ ଭୂତ ପ୍ରେତ ଅତୃପ୍ତ ଆତ୍ମା ସେମାନଙ୍କ ପାଇଁ, ସେମାନଙ୍କ ଆତ୍ମା ଶାନ୍ତି ପାଇଁ ଏଇସବୁ କରାଯାଏ। କିନ୍ତୁ ମଣିଷମାନେ ଆକୁ ପିଇବା କଥା ନୁହେଁ। ଆପଣ ଯଦି ଡାଉଟ୍ ଅଛି, ତାହେଲେ ଭାଇନାଙ୍କୁ ଯାଇକି ପଚାରିପାରିବେ, ନନାଙ୍କୁ ପଚାରିପାରିବେ, ସେ କହିବେ ଏଇ ୟାକୁ ଜମା ମଣିଷ ଖାଇବା କଥା ନୁହେଁ। ଆକୁ ନିଅନ୍ତି, ଘରେ ଛିଞ୍ଚି ପାରିବେ। ଚଣ୍ଡୀ ଚାମୁଣ୍ଡାମାନଙ୍କ ପାଇଁ ଏସବୁ ସେଇଥିପାଇଁ ଢଳାଯାଏ, ଆକୁ କେହି ନିଅନ୍ତିନି। କିନ୍ତୁ ଲୋକମାନେ ଜାଣିନାହାନ୍ତି, ଆକୁ ନେଇଯାଉଛନ୍ତି। ପଚାରିଲେ କହୁଛନ୍ତି ଆମେ ଘରେ ପାଦୁକ କରିକି ପିଇବୁ। ହଉ, ଯାହା ଇଚ୍ଛା ଯେ ସେ କର, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଜଣେଇଦେଲି ଯଦି ଆପଣ ଜାଣିନାହାନ୍ତି।
ଭୂତକୁ ଦେଲା ଶାନ୍ତି ପାଇବେ।